ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ଦୀପକ ପହଞ୍ଚାଇଛି ବ୍ରହ୍ମପୁର ମେଡ଼ିକାଲ ପାଖାପାଖି। ସେଇଠି ଆମର ରଥ ଟଣା ହେଉଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଫାଇନାଲି ବଳଭଦ୍ର ବାହାରିଲେଣି ଆଗରେ, ମାନେ ଫାଇନାଲି ରଥ ଟଣା ହେଲାଣି, ଆଗକୁ ଆଇଲେଣି ବଳଭଦ୍ର। ଆଉ ତାଙ୍କ ପଛରେ ଅଛନ୍ତି ସୁଭଦ୍ରା, ତାପରେ ଅଛନ୍ତି ଆମର ଜଗନ୍ନାଥ। ଆଉ ଚାଲନ୍ତୁ ଦେଖାଉ ମା ସୁଭଦ୍ରାଙ୍କ ପାଖରେ। ଆଉ କେହି ଗୋଟେ ଖାଲି ଲେଡ଼ିସ୍ ଅଛନ୍ତି, ମାନେ ଏଇଟା ଲେଡ଼ିସ୍ ଟାଣିବେ ଆଉ ଜେଣ୍ଟସ୍ ପାଇଁ ଜଗନ୍ନାଥ ବଳଭଦ୍ର ଜେଣ୍ଟସ୍ ଟାଣିବେ। ଆଉ ଖାଲି ଦେଖିପାରୁଥିବେ, ଏଠି ପୁରା ଲେଡ଼ିସ୍ଙ୍କ ମୟ। ଏଠି ଲେଡ଼ିସ୍ ଟାଣୁଛନ୍ତି ବଳଭଦ୍ରଙ୍କୁ ଆଉ ଜଗନ୍ନାଥ ବଳଭଦ୍ରଙ୍କୁ ସେପଟେ ଆମେ ଟାଣିବୁ। ବହୁତ ବଢ଼ିଆ ସିଷ୍ଟମ୍ ହେଇଛି କିନ୍ତୁ ବ୍ରହ୍ମପୁରରେ ବି ବହୁତ ସଂଖ୍ୟା ଲେଡ଼ିସ୍ ଅଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଦେଖିପାରୁଥିବେ ଆମର ଜଗନ୍ନାଥ ପାଖରେ ବହୁତ ଭିଡ଼ ଅଛନ୍ତି, ମାନେ ରଥଙ୍କ ପାଖରେ ବହୁତ ଲୋକ ସଂଖ୍ୟା। ଆଉ ଚାଲନ୍ତୁ, ଆମେ ରଥ ମାନେ ଟିକେ ଟଣାଟଣି ରଥ ଟାଣିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ବ୍ରହ୍ମପୁରରେ ବହୁତ ଗହଳି ସଂଖ୍ୟା, ମାନେ ରଥଯାତ୍ରାରେ ଏତେ ଭିଡ଼, ମାନେ କହିବାର ନାହିଁ।
ନାଇଁ, ହବନି, ଚାଲନ୍ତୁ।
ଭୋଗ ହେଲା ପରେ, ମହାପ୍ରଭୁ ଆଳତି ହେଲା ପରେ ଭୋଗ ହବ।
ଆଉ ଦେଖିପାରୁଥିବେ ମା ଲକ୍ଷ୍ମୀ କେତେ ଜୋରେ ରାଗିକି ଆଉଛନ୍ତି। ମା ଲକ୍ଷ୍ମୀ ଆଇଲେ ମାନେ ଜଗନ୍ନାଥଙ୍କ ରଥକୁ ମାନେ ରାଗିକି ଆସିକି ଭାଙ୍ଗିବା ପାଇଁ। ଆଉ ଦେଖିପାରୁଥିବେ ମାଙ୍କ ଲକ୍ଷ୍ମୀ ମାନେ।
ଦେଖିଆ ଆବେ ଛୋଟ।
ଫାଇନାଲି ରଥ ପହଞ୍ଚିଲା ଆମର ମନ୍ଦିର ପାଖରେ, ଫାଇନାଲ ତାଙ୍କ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଏଇନା ଆମେ ବାହାରିଲୁ, ଘରକୁ ଯିବୁ। ଆଉ ଚାଲନ୍ତୁ ଘରକୁ ଯିବୁ। ଆଉ ଆମର ବାଟରେ ଆଉ ଗୋଟେ ରଥ ଅଛନ୍ତି। ଆଉ ଯେତିକ ସବୁ ଇଆଡ଼େ ବାଟରେ ଆମର ଖୋଳାସିଂ ପାଖରେ ଗୋଟେ ରଥ ଯାଉଥିଲା, ଆମେ ସେଠି ଭିଡ଼ିଓ ବନେଇଥିଲୁ। ଆଉ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ। ଆଉ ବ୍ରହ୍ମପୁର ପିଲା ସବୁ ଲାଇକ୍ ଓ ସେୟାର।